ରିମାଣ୍ଡରେ ଉମା ବିଷୋୟୀ ଓ କୁରୁପତି ଭୂଇଁଆ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ଉମା ବିଷୋୟୀ ଓ ସାର୍ପ ସୁଟର କୁରୁପତି ଭୂଇଁଆକୁ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ପୋଲିସ। ଉଭୟଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ଟିମ୍। ହତ୍ୟାର ସତ ଉଗାଳୁଛନ୍ତି ତଦନ୍ତ ଅଧିକାରୀ। ଏମାନଙ୍କ ମାଧ୍ୟମରେ ପୂର୍ବରୁ ଗିରଫ ହୋଇଥିବା 14 ଜଣଙ୍କୁ ଲିଙ୍କ ଖୋଜୁଛି ପୋଲିସ। ଏହାସହ ଏହି ମାମଲାରେ ପୂର୍ବରୁ ଜେଲରେ ଥିବା ଅପରାଧୀ ଚିଣ୍ଟୁ ପ୍ରଧାନ, ଯୋଗୀ ରାଉତ, ମଳୟ ବିଷୋୟୀ ଓ ମଦନ ଦଳାଇଙ୍କୁ ରିମାଣ୍ଡରେ ନେଇ ଏକାଠି ଜେରା କରିବ ପୋଲିସ। ଗତକାଲି ଉମା ବିଷୋୟୀ ଓ କୁରୁପତି ଭୂଇଁଆଙ୍କୁ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ପରେ ଦୁଇ ଜଣଙ୍କୁ 4 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ, କିନ୍ତୁ କୋର୍ଟ 2 ଦିନ ପାଇଁ ଅନୁମତି ଦେଇଛନ୍ତି। ରିମାଣ୍ଡରେ ଉମା ବିଷୋୟୀ ଓ କୁରୁପତି ଭୂଇଁଆ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ଉମା ବିଷୋୟୀ ଓ ସାର୍ପ ସୁଟର କୁରୁପତି ଭୂଇଁଆକୁ ରିମାଣ୍ଡରେ ନେଇ ପୋଲିସ ମାରାଥନ ଜେରା କରୁଛି। ଲିଙ୍କ ପୋଲିସ ଖୋଜୁଛି। ଏହାସହ ଏହି ମାମଲାରେ ପୂର୍ବରୁ ଜେଲରେ ଥିବା ଅପରାଧୀମାନଙ୍କୁ ମଧ୍ୟ ରିମାଣ୍ଡରେ ନେଇ ପୋଲିସ ଏକାଠି ଜେରା କରିବ। ଗତକାଲି ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏ ଦୁଇ ଅଭିଯୁକ୍ତ ରିମାଣ୍ଡରେ, ଉମା ବିଷୋୟୀ, କୁରୁପତି ଭୂଇଁଆ, ଏମାନଙ୍କୁ ମାରାଥନ ଜେରା ପୋଲିସ କରୁଛି ଏବଂ ଅନେକ ତଥ୍ୟ ଏମାନଙ୍କଠାରୁ ହାସଲ କରିବା ଆଶା କରାଯାଉଛି। ପୂର୍ବରୁ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ସହିତ କ'ଣ ଲିଙ୍କ ରହୁଛି, କିଭଳି ପୁରା ଇଏ ମର୍ଡର ପ୍ଲାନ୍ ହୋଇଥିଲା, ଯୋଜନା ହୋଇଥିଲା, ସବୁ ସତ ପୋଲିସ ଉଗାଳିବ। ପ୍ରକାଶ।
ଦେଖନ୍ତୁ ସୁନିତା, କୁହାଯାଇପାରେ ଯେ ବର୍ତ୍ତମାନ ପୋଲିସର ଅସଲି ଖେଳ ଆରମ୍ଭ ହେବ, କାରଣ କେବଳ ଦୁଇ ନୁହନ୍ତି, ସେ ଦୁଇରେ ଆଉ ଚାରି ଯୋଡ଼ି ହେବେ। ପୂର୍ବରୁ ଯେଉଁ ଜେଲରେ ରହିଛନ୍ତି ଚିଣ୍ଟୁ ପ୍ରଧାନ, ଯିଏକି ଘଟଣା ଦିନ ଗାଡ଼ି ଚଲାଇଥିଲେ, ମୋଟରସାଇକେଲ ଚଲାଉଥିଲେ ଆଉ କୁରୁପତି ଭୂଇଁଆ ଗୁଳି ମାଡ଼ କରିଥିଲା, ସେ ଚିଣ୍ଟୁ ପ୍ରଧାନକୁ ପୋଲିସ ଆଉ କିଛି ସମୟ ପରେ ଜେଲରୁ ରିମାଣ୍ଡରେ ଉଠାଇବ। ଆଉ ଏହା ସହିତ ସେଥିରେ ଯୋଗୀନ୍ଦ୍ର ରାଉତ, ଯିଏକି ଘଟଣା ଦିନ ପୁରା ସରଞ୍ଜାମ ସବୁ ପ୍ରଦାନ କରିଥିଲେ, ଉମା ବିଷୋୟୀ ଠାରୁ ଆଣିକି ସେ ବନ୍ଧୁକ କଥା କୁହନ୍ତୁ କିମ୍ବା ନୂଆ ଡ୍ରେସ୍ କଥା କୁହନ୍ତୁ, ସେସବୁ କାର୍ଯ୍ୟ ସେ କରିଥିଲେ, ତାଙ୍କୁ ମଧ୍ୟ ପୋଲିସ ଉଠାଇବ ରିମାଣ୍ଡରେ। ଅନ୍ୟପଟେ ମଳୟ ବିଷୋୟୀ ଯିଏ କର୍ପୋରେଟର ଥିଲେ, ତାଙ୍କୁ ମଧ୍ୟ ପୋଲିସ ଉଠାଇବ, କାରଣ ତାଙ୍କର ଲିଙ୍କ ଆସୁଥିବା କଥା ପୋଲିସ ପ୍ରଥମରୁ ଜାଣିଥିଲା। ସିଏ ହିଁ ଅପରାଧୀମାନଙ୍କ ସହିତ ଯୋଗାଯୋଗ କରିଥିଲେ ଆଉ ତାଙ୍କୁ ସହଯୋଗ କରିଥିଲେ ମଦନ ଦଳେଇ। ଏଇ ଚାରି ଜଣଙ୍କୁ ପୋଲିସ ଆଜି 9ଟାରେ ରିମାଣ୍ଡରେ ନେବ ବ୍ରହ୍ମପୁର ମଣ୍ଡଳ କାରାଗାରରୁ। ଆଉ ଏହାପରେ ସାମ୍ନା ସାମ୍ନି ଜେରା ହେବ। ଯେମିତିକି ଉମା ଆଉ କୁରୁପତିଙ୍କୁ ପୂର୍ବରୁ 2 ଦିନ ଧରି ପୋଲିସ ଜେରା କରିଥିଲା, ଗତକାଲି ରାତିରେ ପୁଣି ଥରେ ସେମାନଙ୍କୁ 2 ଦିନିଆ ରିମାଣ୍ଡରେ ପୋଲିସ ନେଇଛି ମଣ୍ଡଳ କାରାଗାରରୁ। ଆଜି ଆଉ ଯେଉଁ ଚାରି ଜଣଙ୍କ ନାଁ ମଞ୍ଜୁର ହୋଇଛି ରିମାଣ୍ଡରେ ନେବା ପାଇଁ, ଏଇ ଚାରି ଜଣଙ୍କୁ ମଧ୍ୟ ପୋଲିସ ନେବ। ଅର୍ଥାତ୍ ପୋଲିସର ବର୍ତ୍ତମାନ ଅସଲି ଖେଳ ଆରମ୍ଭ ହେବ। ପୋଲିସ ପୂର୍ବରୁ କେଉଁ ଆଧାରରେ 14 ଜଣଙ୍କୁ ଗିରଫ କରିଥିଲା, ସେଇ ଆଧାରଟାକୁ ପୋଲିସ ବର୍ତ୍ତମାନ ଏଷ୍ଟାବ୍ଲିଶ କରିବା ପାଇଁ ଚାହିଁବ। ସେ ଲିଙ୍କଟାକୁ ବର୍ତ୍ତମାନ ପୋଲିସ ଏଷ୍ଟାବ୍ଲିଶ କରିବା ପାଇଁ ଚାହିଁବ। ଉମା ଆଉ କୁରୁପତିଙ୍କ ମାଧ୍ୟମରେ ଏଇ ଚାରି ଜଣଙ୍କୁ ସାମ୍ନାସାମ୍ନି ଉମା କୁରୁପତି ବସିବେ, ଏଇ ଚାରି ଜଣ ମଧ୍ୟ ସେଠି ଉପସ୍ଥିତ ରହିବେ। ସମସ୍ତଙ୍କୁ କ୍ରସ୍ ଚେକ୍ କରାଯିବ, ସମସ୍ତଙ୍କୁ ସାମ୍ନାସାମ୍ନି ଜେରା କରାଯିବ। ତାପରେ ପୋଲିସ ଅନେକ କିଛି ତଥ୍ୟ ପାଇବ ବୋଲି ପୋଲିସ ଆଶା କରିଛନ୍ତି। ଆଉ ଏହା ସହିତ ପୋଲିସର ଯେଉଁ ବରିଷ୍ଠ ପଦସ୍ଥ ଅଧିକାରୀଙ୍କ କଥା କୁହନ୍ତୁ, ବ୍ରହ୍ମପୁର ଏସ୍ପିଙ୍କ କଥା କୁହନ୍ତୁ, ଯେଉଁମାନେ କି ଡେ ୱାନ୍ରୁ ପୁରା ଘଟଣାକୁ ମନିଟରିଂ କରୁଥିଲେ, କେଉଁ ଅପରାଧୀଙ୍କୁ କୋଉଠୁ ଉଠାଯିବ, କାହାକୁ ଆଣିକି ଜେରା କରାଯିବ, କାହାକୁ ଆଣିକି ପଚରା ଉଚରା କରାଯିବ, ଯାହାଫଳରେ କି ସବୁ କିଛି ତଥ୍ୟ ଜଣାପଡ଼ିବ, ସବୁ କିଛି ଲିଙ୍କ ଏଷ୍ଟାବ୍ଲିଶ ହେଇପାରିବ, ସେ ଦିଗରେ ପୋଲିସ ନିହାତି ରୂପେ ଆଉ କିଛି ପାଦ ଆଗେଇ ଯିବ ବୋଲି ଆଶା କରାଯାଉଛି। ଯେତେବେଳେ କି ଗୋଟେ ପଟେ ବର୍ତ୍ତମାନ ଉମା ଆଉ କୁରୁପତିଙ୍କ ଜେରା ଚାଲିଛି, ମାରାଥନ ଜେରା, ଟିକେ ବ୍ରେକ୍ ତାପରେ ଜେରା, ଟିକେ ବ୍ରେକ୍ ତାପରେ ଜେରା। ଆଉ ବର୍ତ୍ତମାନ ଏଇ ଚାରି ଜଣ ଯେତେବେଳେ ଯୋଡ଼ି ହେବେ, ଆଜି ଯାହା ଜଣାପଡୁଛି ପ୍ରାୟ 9ଟା ସମୟରେ ସେମାନେ ମଣ୍ଡଳ କାରାଗାରରୁ ବାହାରିବେ। ପୋଲିସ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ପୁଣି ଥରେ ନେଇଯିବ ସେଇ ସ୍ଥାନକୁ।
ନିହାତି ମାରାଥନ ଜେରା ଏ ଦୁଇ ଜଣଙ୍କୁ କରାଯାଉଛି, ଉମା ବିଷୋୟୀ, କୁରୁପତି ଭୂଇଁଆ, ଏବଂ ପୂର୍ବରୁ ଜେଲରେ ଥିବା ଅପରାଧୀଙ୍କୁ ସହିତ ନେଇ ଏକାଠି ପୋଲିସ ଜେରା କରିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।